ଏ ବାବୁ ହେଉଛନ୍ତି ସୁଧାଂଶୁ ପରିଡ଼ା। ଆଙ୍କ ନାଁରେ ଏତେ ଅଭିଯୋଗ ଥିଲା, ଏ ଅଭିଯୋଗକୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମ ଦେଖାଗଲା। ଆଙ୍କ ପାଇଁ ମଧ୍ୟ ନିରୀହ ଲୋକମାନେ ଜେଲ୍ ଗଲେ। କିନ୍ତୁ ଏ ମାଷ୍ଟର ମାଇଣ୍ଡ, ଏ ଡକାୟତକୁ ଏ ପର୍ଯ୍ୟନ୍ତ ସେ ସରକାର ଗିରଫ କରିଥିଲା ନା ଏବେକା ଗଭର୍ଣ୍ଣମେଣ୍ଟ ଗିରଫ କଲେଣି, ଯେଉଁଥିପାଇଁ କି ଚୋରମାନଙ୍କ ସାହାରାରେ ଭରସାରେ ବର୍ତ୍ତମାନ ପାଇଁ ବିଜେଡ଼ି ଅଛି। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବିଜେଡ଼ିକୁ ଘାରିଛି ବର୍ତ୍ତମାନ ପାଇଁ ନେତାମାନଙ୍କର ଚିନ୍ତା। କାହିଁକିନା ପ୍ରତ୍ୟେକ ଦିନ ବିଜେପି ସରକାରକୁ ଆସିବା ପାଇଁ ଅନେକ କର୍ମୀ ନେତା ବର୍ତ୍ତମାନ ପାଇଁ ଲାଇନ୍ ଲଗାଇଛନ୍ତି। ଏହାରି ଭିତରେ ବିଜେଡ଼ିକୁ ବର୍ବାଦ କରିଥିବା ଅନେକ ଜନବିରୋଧୀ ନେତା ବର୍ତ୍ତମାନ ପାଇଁ ଦଳକୁ ଆଉ ଥରେ ଆବଶ୍ୟକ ପଡ଼ୁଛନ୍ତି। କାହିଁକିନା ଏମାନଙ୍କୁ ଏଇ ଦଳ ବିଦା କରିଥିଲା, କାହିଁକିନା ଏମାନେ ଚାଷୀମାନଙ୍କର ଯନ୍ତ୍ରପାତି, କୃଷି ଉପକରଣ, ଚାଷୀମାନଙ୍କର ଅନେକ ସରଞ୍ଜାମକୁ ଲୁଟ୍ କରିଥିବା ସୁଧାଂଶୁ ପରିଡ଼ା, ଯିଏକି ରେମୁଣାର ପୂର୍ବତନ ବିଧାୟକ ଥିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଅଭିଯୋଗ କରିଥିଲା, ଏହାପରେ ନବୀନ ପଟ୍ଟନାୟକ ସରକାରରେ ଏ ବିଧାୟକ ମହାଶୟଙ୍କୁ ବିଦା କରାଯାଇଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ପାଇଁ ପ୍ରତ୍ୟେକ ଦିନ ବିଜେପି ମୁହାଁ ହେଉଛନ୍ତି ଅନେକ ବିଜେଡି ନେତାମାନେ, କର୍ମୀମାନେ, ଏହାରି ଭିତରେ ଏ ଡକାୟତ ଚୋରମାନଙ୍କୁ ଆଉ ଥରେ ଦଳକୁ ଆଣିବା ପାଇଁ ପ୍ଲାନ୍ କରାଯାଇଛି, ଅଣାଯାଇଛି ମଧ୍ୟ। ଆଉ ଏହାକୁ ଆଉ କେହି ଆଣିନାହାନ୍ତି, ନବୀନ ପଟ୍ଟନାୟକ ନିଜେ ଆଣିଥିବା ଚର୍ଚ୍ଚା ହେଉଛି। କାହିଁକିନା ନବୀନ ପଟ୍ଟନାୟକ ଏବେ ବି ସେ ପାଣ୍ଡୁଙ୍କ ବୁଦ୍ଧିରେ ପଡ଼ିକି ଯେଉଁମାନେ ଜନବିରୋଧୀ ଥିଲେ, ଯେଉଁମାନେ ଚାଷୀଙ୍କ ଜୀବନ ସହିତ ଖେଳିଥିଲେ, ଯେଉଁମାନଙ୍କ ପାଇଁ ନିରୀହ ଚାଷୀମାନେ ଚାଷ ଉପକରଣ ନାଁରେ କୋଟି କୋଟି ଠକିଥିଲେ, ସେମାନଙ୍କୁ ଆଉ ଥରେ ଅଣେଇକି ବିଜେଡ଼ି ତାର କାୟା ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି, ଯାହାକି ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ। ବାଲେଶ୍ୱର ଜିଲ୍ଲା ରେମୁଣାର ଏ ପୂର୍ବତନ ବିଧାୟକ, ତାଙ୍କ ଫଟୋ ଦେଖନ୍ତୁ ଟିକେ, ଏ ବାବୁ ହେଉଛନ୍ତି ସୁଧାଂଶୁ ପରିଡ଼ା। ଆଙ୍କ ନାଁରେ ଏତେ ଅଭିଯୋଗ ଥିଲା, ଏ ଅଭିଯୋଗକୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମ ଦେଖାଗଲା। ଆଙ୍କ ପାଇଁ ମଧ୍ୟ ନିରୀହ ଲୋକମାନେ ଜେଲ୍ ଗଲେ। କିନ୍ତୁ ଏ ମାଷ୍ଟର ମାଇଣ୍ଡ, ଏ ଡକାୟତକୁ ଏ ପର୍ଯ୍ୟନ୍ତ ସେ ସରକାର ଗିରଫ କରିଥିଲା ନା ଏବେକା ଗଭର୍ଣ୍ଣମେଣ୍ଟ ଗିରଫ କଲେଣି? କେହି ଗିରଫ କରିନାହାନ୍ତି। କିନ୍ତୁ ବାବୁଙ୍କୁ ଦଳରୁ ବିଦା କଲା ପରେ ବିଜୁ ଜନତା ଦଳ ଆଉ ଥରେ ଦଳକୁ ନେଇ ଆସିଛି। କାହିଁକିନା ଇଏ କାଳେ ପୁରା ପାରିବା ପୁଣିଆ ବିଧାୟକ ଥିଲେ। ଆଉ ବର୍ତ୍ତମାନ ପାଇଁ ବିଜେପିର ସ୍ଥିତି ଏତେ ବଢ଼ୁଛି ରେମୁଣାରେ, ଯାହାକି ଗୋବିନ୍ଦ ଦାସଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାଙ୍କୁ କାଉଣ୍ଟର କରିବା ପାଇଁ ପୂର୍ବତନ ବିଧାୟକ ସୁଦର୍ଶନ ଦାସ କଂଗ୍ରେସରେ ଅଛନ୍ତି, ଏ ବାବୁ ମଧ୍ୟ ବିଧାୟକ ଥିଲେ। ବର୍ତ୍ତମାନ ପାଇଁ ରେମୁଣାରେ ବିଜେଡ଼ି ପତାକା ମାରିବା ପାଇଁ ଲୋକ ପାଉନି, ଯେଉଁଥିପାଇଁ କି ଜଣେ ଠକ ଖଣ୍ଟ ଲୋକକୁ, ଚାଷୀମାନଙ୍କର ଜୀବନ ସହିତ ଖେଳିଥିବା ଲୋକମାନଙ୍କୁ ଆଣିକି ଆଉ ଥରେ ନବୀନ ପଟ୍ଟନାୟକ ଏବଂ ତାଙ୍କର କୋଟାରୀ ଗ୍ରୁପ୍ ବିଜେଡ଼ିରେ ସାମିଲ କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ରାଜ୍ୟରେ ଯେଉଁ ସରକାର ଚାଲିଥିଲା, ନିଜକୁ ବହୁତ ବଡ଼ ଦଳ ଭାବୁଥିଲେ। ଆଉ ଦେଖନ୍ତୁ ସ୍ଥିତି ଏତେ ସଙ୍ଗୀନ ହେଇପଡ଼ିଛି, ଦଳରେ କର୍ମୀ ନାହାନ୍ତି। ରେମୁଣା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ କର୍ମୀ ମିଳିଲେ ନାହିଁ, ଭରସା ମଧ୍ୟ ପ୍ରତିଷ୍ଠା ଦିବସ ପାଳନ ହୋଇପାରିଲା ନାହିଁ, ନେତା ମନ୍ତ୍ରୀ ମିଳୁନାହାନ୍ତି ବିରୋଧ କରିବା ପାଇଁ, ଯାହାକୁ ବଡ଼ ଦୁଃଖ ଲାଗୁଛି, ଯେଉଁଥିପାଇଁ କି ଚୋରମାନଙ୍କ ସାହାରାରେ ଭରସାରେ ବର୍ତ୍ତମାନ ପାଇଁ ବିଜେଡ଼ି ଅଛି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।